ଆଗାମୀ ସମୟରେ ଓଡ଼ିଶାବାସୀ ମଧ୍ୟ ସେଇଥିରେ ଦେଖୁଛନ୍ତି।
ଆମେ ଟିକେ ଅଭିଷେକଙ୍କ ପାଖକୁ ଯିବାକୁ ଚାହିଁବା। ଅଭିଷେକ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଉପରେ ନଜର ରହୁଛି, କାହିଁକି ନା ଯେତେବେଳେ ଓଡ଼ିଶା ରାଜ୍ୟରେ ଭୋଟ ହେଉଛି, ଓଡ଼ିଶାର ନେତାମାନେ କେଉଁଭଳି ଭାବରେ ଘନ ଘନ ପ୍ରଚାର କରିଥିଲେ। ଓଡ଼ିଆ ଭୋଟର ମାନେ ଯେଉଁ ରହିଛନ୍ତି ଝାଡ଼ଖଣ୍ଡରେ, ଏଥର ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି? କଳ୍ପନା ସୋରେନଙ୍କ ଭାଗ୍ୟ ଏଥର ନିର୍ଦ୍ଧାରିତ ହେବ କି ଏବଂ କ'ଣ ହେବ ହେମନ୍ତ ସୋରେନଙ୍କ ଭାଗ୍ୟ? କାହିଁକି ନା ମିଥ୍ୟା ରାଞ୍ଚି ଦୁର୍ନୀତି ଅଭିଯୋଗରେ ହୁଏତ ଟିକେ ଶକ୍ତିଶାଳୀ ହୋଇଯାଇଛନ୍ତି ହେମନ୍ତ ସୋରେନ, କିନ୍ତୁ ପୂର୍ବ ଅପେକ୍ଷା ଆମେ ଦେଖୁଛୁ 2019 ଅପେକ୍ଷା ଭାରତୀୟ ଜନତା ପାର୍ଟି ଆଉ ଟିକେ ଶକ୍ତିଶାଳୀ ହୋଇଯାଇଛି, ଝାଡ଼ଖଣ୍ଡରେ ପାୱାରଫୁଲ ହୋଇଯାଇଛି।
ସ୍ୱାଗତିକା, ନିଶ୍ଚିତ ଭାବରେ ଯଦି ଆମେ ଓଡ଼ିଶା ଏବଂ ଝାଡ଼ଖଣ୍ଡ କଥା କହିବା, ଆମର ପଡ଼ୋଶୀ ରାଜ୍ୟ, ଏବଂ କେଉଁ କେଉଁ ପଏଣ୍ଟ ଯଦି ଆମେ କହିବା, ଆମର ମହାମହିମ ରାଜ୍ୟପାଳଙ୍କ ବୋହୂ ସେ ଜାଗାରେ ଲଢ଼ୁଛନ୍ତି ଏବଂ ଯେହେତୁ ଆଦିବାସୀ ଭୋଟ ସେ ଜାଗାରେ ଅଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ଦେଶର ସର୍ବୋଚ୍ଚ ପଦବୀରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଦିବାସୀ ଜଣେ। ତ ଏଇସବୁ ଜିନିଷ ଗୁଡ଼ିକ ରହିଛି। ଏବଂ ଯଦି ମୁଁ ମୁଖ୍ୟ ମୁଦ୍ଦା ଗୁଡ଼ିକ କହିବି, ତାପରେ ମୁଁ ଓଡ଼ିଶାକୁ ଫେରିବି। ଯଦି ମୁଖ୍ୟ ମୁଦ୍ଦା ଗୁଡ଼ିକ ମୁଁ କହିବି, ତାହେଲେ ବିଜେପି ତା ମ୍ୟାନିଫେଷ୍ଟୋରେ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ କଥା, ଯେଉଁଟା ଅନୁପ୍ରବେଶକାରୀଙ୍କ କଥା କହିଛି, ତାପରେ ଜବ୍ କଥା କହିଛି, ଯେଉଁ ଚାକିରିମାନଙ୍କ କଥା କହିଛି, ଗୋଗୋ ଦିଦି ଯୋଜନା, ଯେଉଁଟାକି ଗେମ୍ ଚେଞ୍ଜର, ଆମେ ମହାରାଷ୍ଟ୍ର କଥା କହିବା କି ଝାଡ଼ଖଣ୍ଡ କଥା କହିବା, ଗୋଗୋ ଦିଦି ଯୋଜନା କାହାକୁ କାଉଣ୍ଟର କରୁଛି? ଯେଉଁଟାକି ଏବେର ଜେଏମ୍ଏମ୍ ସରକାର ମହିଳା ଯୋଜନା ଅଛି ଏବଂ ସେପଟେ ଲାଡ଼କି ବହେନ। ତ ଗୋଗୋ ଦିଦି ଯୋଜନା ରହିଛି ଏବଂ ସୋସିଆଲ ୱେଲଫେୟାର ସ୍କିମ୍ ମଧ୍ୟ ରହିଛି। ତାପରେ ଯଦି ଆମେ କହିବା, ତାକୁ କାଉଣ୍ଟର କରିବା ପାଇଁ ଯେଉଁ ଜେଏମ୍ଏମ୍ ଏବଂ କଂଗ୍ରେସର ଯେଉଁ ଗଠବନ୍ଧନ ରହିଛି, ସେମାନେ କ'ଣ କହିଛନ୍ତି? ସେମାନେ କହିଛନ୍ତି ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ, 7 କେଜି ରାସନ ଫ୍ରି ମିଳିବ ପ୍ରତି ମାସ ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ାକ ରହିଛି, ସନାତନ ଧର୍ମ କୋଡ୍ ରହିବ, ମଇୟା ଯୋଜନା ଯେଉଁ କଥା ବନ୍ଧୁତା କହୁଥିଲେ, ତ ଏଇଭଳି ଭାବରେ ରହିଛି। ତାପରେ ଆମେ ଯଦି କହିବା, ବିଜେପି ଗୋଟେ ଆଟାକିଂ ମୋଡ୍ରେ ଥିଲା। ଦୁଇ ଜଣ ତାଙ୍କର ସୈନ୍ୟକୁ ବା କମାଣ୍ଡରକୁ ପଠାଇଥିଲା। ଜଣେ ହେଲା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବା ମାମା। ତ ଦୁଇ ଜଣ ଯାକ ଏଗ୍ରେସିଭଲି ଯାଇକି ସେଠି ଲଢ଼ିଥିଲେ ଏବଂ କେଉଁ କେଉଁ ମୁଦ୍ଦାରେ ସେମାନେ ପ୍ରସଙ୍ଗ ଆଣିଥିଲେ? ଅନୁପ୍ରବେଶକାରୀ, ଯେଉଁଟାକି ବାଂଲାଦେଶ ସହିତ ଅନୁପ୍ରବେଶକାରୀ, ତା କାଉଣ୍ଟରରେ ଜେଏମ୍ଏମ୍ କ'ଣ କହିଲା ମୁଁ ପରେ କହିବି। ତାପରେ ରହିଲା ପରିବାରବାଦ, ଦୁର୍ନୀତି ଏବଂ ମହିଳା, ଏଇସବୁ ଜିନିଷ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇକି ର୍ୟାଲି କରିଥିଲେ, ସେ ତିନୋଟି କଥା କହିଲେ, ରୋଟି, ବେଟି ଓ ମାଟି, ଏଇ ତିନୋଟି କଥା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାପରେ ଯେଉଁ ଓଡ଼ିଶା କଥାଟିକୁ ମୁଁ ଫେରିବା ପାଇଁ ଚାହୁଁଛି, କାରଣ ଓଡ଼ିଶା କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି? ଯଦି ଆମେ ଏଇ ମ୍ୟାପ୍ଟିକୁ ଦେଖିବା, ଏହା ହେଲା ଆମ ଓଡ଼ିଶା, ଝାଡ଼ଖଣ୍ଡ ରହିଛି ଏଇଠି। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଟଚ୍ କରୁଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ମୟୂରଭଞ୍ଜରୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେ ଜଣେ ଆଦିବାସୀ ମହିଳା। ଏବଂ ତାପରେ କେନ୍ଦୁଝର କଥା କହିବା, ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଯଦି ସୁନ୍ଦରଗଡ଼ କଥା କହିବା, ତ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କ ଯେଉଁଭଳି ଭାବରେ ଜନ୍ମତିଥି ଏବେ ପାଳନ କରାଗଲା ଇଲେକ୍ସନ ମଝିରେ, ତ ସେଇଭଳି ଭାବରେ ୟାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ରାଜନୀତିରେ ରହିଛି। ତାପରେ ଯେଉଁ ଆମେ ଯଦି କହିବା କି ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏଇ ଦୁଇ ଜଣଙ୍କର ଯୋଡ଼ି, କଳ୍ପନା ସୋରେନ ଏବଂ ହେମନ୍ତ ସୋରେନ, ହେମନ୍ତ ସୋରେନ ଜେଲରୁ ଆସିବା ପରେ ନିଶ୍ଚିତ ଭାବରେ ତାଙ୍କର ସେ ସିମ୍ପାଥି ଭୋଟ ଆସିଛି ଏବଂ କଳ୍ପନା ସୋରେନ ଜଣେ ଫାୟାର ବ୍ରାଣ୍ଡ ଲିଡର, ତାଙ୍କର ସ୍ପିଚ୍ କଥା କୁହନ୍ତୁ, ମହିଳାମାନଙ୍କ ପାଖକୁ ଯିବା କହନ୍ତୁ ଏବଂ ତାଙ୍କର ହୋଲ୍ ଆମେ କହିପାରିବା ସେ ଗୋଟେ ନୂଆ ଚେହେରା ହୋଇକି ଆବିର୍ଭାବ ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏଥର କଳ୍ପନା ସୋରେନଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେଉଛି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା କି ଯେତେବେଳେ ଝାଡ଼ଖଣ୍ଡରେ ହାଇ ପ୍ରୋଫାଇଲ ଫାଇଟ୍ ହେଉଛି, ହାଇ ପ୍ରୋଫାଇଲ ଲଢ଼େଇ ହେଉଛି, ସମସ୍ତଙ୍କ ନଜର ରହୁଛି କି ଇଷ୍ଟ ଜାମସେଦପୁର ଉପରେ, କାହିଁକି ନା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଇଷ୍ଟ ଜାମସେଦପୁର ଉପରେ କେବଳ ଝାଡ଼ଖଣ୍ଡ କାହିଁକି, ସାରା ଦେଶର ନଜର ରହୁଛି, କାହିଁକି ନା ପୂର୍ଣ୍ଣିମା ଅଛନ୍ତି, ପୂର୍ଣ୍ଣିମା ସାହୁ ଅଛନ୍ତି, ଅଜୟ କୁମାର ମଧ୍ୟ ଅଛନ୍ତି। ତ ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ କି? ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ କଥା ଆମେ କହୁଥିଲେ, ଓଡ଼ିଆ ଭୋଟର, ଏମିତି 18ଟି ନିର୍ବାଚନ ମଣ୍ଡଳୀ ରହିଛି ଯୋଉଠି ଓଡ଼ିଆ ଭୋଟରଙ୍କ ଗୋଟେ ବଡ଼ ପ୍ରଭାବ ରହିଛି, ଏଥର ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି?
ଆଚ୍ଛା, ଟିକେ କ୍ଲିୟର କରିଦେବି। ପୂର୍ବ ଜାମଶେଦପୁର କଥା ଆମେ ଆଲୋଚନା ଯଦି କରୁଛେ, ତାହା ଫାର୍ଷ୍ଟ ଫେଜ୍ରେ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏଇ ସେକେଣ୍ଡ ଫେଜ୍ରେ ଯାହା ଉପରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି, ଦୁଷ୍ମନ୍ତ, ଟିକେ ଆପଣ ଇଏ ନେଇକି କ୍ଲିୟର କରିଦିଅନ୍ତୁ କି ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି? ଆଦିବାସୀ ପ୍ରସଙ୍ଗ ନା ଚାଷୀ ଚାଷ ପ୍ରସଙ୍ଗ ନା ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କୁ ସେମାନେ ଆଗକୁ ନେଉଛନ୍ତି?
ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନର ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ଯଦି ଆମେ କହିବା, ତାହେଲେ ହେମନ୍ତ ସୋରେନଙ୍କ ବିରୋଧରେ ଯେଉଁ ଜମି ଦୁର୍ନୀତି ଥିଲା, ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ନିଯୁକ୍ତି ବଡ଼ ପ୍ରସଙ୍ଗ। କିଛି ସମୟ ପୂର୍ବରୁ ଅଭିଷେକ ଯେଭଳି ଭାବରେ ଉଭୟ ଝାଡ଼ଖଣ୍ଡ ଜେଏମ୍ଏମ୍ ଏବଂ ଅର୍ଥାତ୍ ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟର କ'ଣ କ'ଣ ମ୍ୟାନିଫେଷ୍ଟୋରେ ଥିଲା, ସେମାନେ କେଉଁ ପ୍ରସଙ୍ଗକୁ ନେଇଥିଲେ। ବଡ଼ କଥା ହେଉଛି ମହିଳା ଭୋଟକୁ କିଏ କାହା ସପକ୍ଷରେ ନେବ। ଗୋଗୋ ଦିଦି ଯୋଜନା କଥା ଯେମିତିକି ସେମାନେ ମ୍ୟାନିଫେଷ୍ଟୋ ରଖିଲେ ଏବଂ ମହିଳା ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ଯେଭଳି ଭାବରେ ପ୍ରଚାର କଲେ ଏବଂ ଓଡ଼ିଶାର ସୁଭଦ୍ରା ଯୋଜନା ଯେଭଳି ଭାବରେ ସରକାରକୁ ଆସିବା ପରେ ଇମ୍ପ୍ଲିମେଣ୍ଟ କଲା, ସେଠି ମଧ୍ୟ ଗୋଗୋ ଦିଦି ଯୋଜନା ମାଧ୍ୟମରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ମହିଳାଙ୍କ ଭୋଟ ବା ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ରଣନୀତି କରିଥିଲା, ଇଣ୍ଡି ମେଣ୍ଟ ଅର୍ଥାତ୍ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟ ସମାନ ଷ୍ଟ୍ରାଟେଜି କରିଥିଲେ ଏବଂ ଯେଉଁ ସେମାନେ ମଧ୍ୟ ମହିଳା ଭୋଟ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଯୋଜନା ହେମନ୍ତ ସୋରେନ ଘୋଷଣା କରିଥିଲେ, ତାର ଇମ୍ପ୍ଲିମେଣ୍ଟ ଥିଲା। ତେଣୁ ମହିଳା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର, କାହା ସପକ୍ଷରେ ଯାଉଛନ୍ତି ଏବଂ ଟ୍ରାଇବାଲ କାର୍ଡ।
ମହିଳା ଭୋଟ କଥା ଯେତେବେଳେ ଆପଣ କହୁଛନ୍ତି, ମହିଳା ଭୋଟର ଯିଏ ସୂତ୍ରଧାର ଅଛନ୍ତି, ମାନେ ଯାହାଙ୍କୁ ଆଗରେ ରଖି ସେ ମୟା ସମ୍ମାନ ଯୋଜନା କରାଯାଇଛି, କଳ୍ପନା ସୋରେନ, କଳ୍ପନା ସୋରେନକୁ ଆଗକୁ ଅଣାଯାଇଛି। ସେ 4ରୁ 5 ମାସ ମାତ୍ର ନିଜ ନିର୍ବାଚନ ମଣ୍ଡଳୀରୁ, ଗୋଣ୍ଡ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ପୁଣି ଥରେ କମ୍ପିଟ୍ କରୁଛନ୍ତି ସେ ସମାନ ନିର୍ବାଚନ ମଣ୍ଡଳୀରୁ, ଏବଂ ଆଜି ମଧ୍ୟ ଆମେ ଶୁଣିଲୁ ତାଙ୍କ ରିଆକ୍ସନ, ସେ ଖୁସି ଅଛନ୍ତି ଏବଂ ଆଶା କରୁଛନ୍ତି କି 4-5 ମାସ ଭିତରେ ଯେମିତି ଭାବରେ ତାଙ୍କର କାମ ରହିଥିଲା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ, ଏବେ ପୁରା ନିଜର ଟର୍ମ କମ୍ପ୍ଲିଟ୍ କରିବେ ଏବଂ ଜେଏମ୍ଏମ୍ କେମିତି ଜନତାକୁ ଅଧିକ ଉଚ୍ଚ ସ୍ତରକୁ, ବିକଶିତ ସ୍ତରକୁ ନେଇପାରେ, ସେ କଥାକୁ ପ୍ରମାଣିତ କରି ଦେଖେଇବେ। ଅଭିଷେକ, ଆପଣ ପ୍ରସଙ୍ଗ କଥା କହୁଥିଲେ, ଏ ପ୍ରସଙ୍ଗ ଭିତରେ ମହିଳାଙ୍କ କଥା ଆମେ ଆଲୋଚନା କଲେ, ଅନ୍ୟ କ'ଣ ଫ୍ୟାକ୍ଟର ଅଛି ଯାହାକି ଝାଡ଼ଖଣ୍ଡରେ କାମ ଦେବ ଉଭୟ ମେଣ୍ଟ ପାଇଁ?
ବନ୍ଦିତା, ଆମେ ଯଦି ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି କି ବିଜେପି ଏଇ ଯେଉଁ ମୁଦ୍ଦା ଗୁଡ଼ିକ ରଖିଥିଲା, ଅନୁପ୍ରବେଶକାରୀ, ପରିବାରବାଦ, ଦୁର୍ନୀତି ଓ ମହିଳା, ତାକୁ କାଉଣ୍ଟର କରିଛନ୍ତି ହେମନ୍ତ ସୋରେନ। ସେ କହିଲେ ଯଦି ମୁସଲିମ ବା ଆମେ ଯଦି କହିବା ଅନୁପ୍ରବେଶକାରୀ ବାଂଲାଦେଶରୁ ଆସୁଛନ୍ତି, ଯେଉଁଟାକି ବେସ୍ ନାହିଁ। କାହିଁକି? କାରଣ ଝାଡ଼ଖଣ୍ଡର ଯେଉଁ ସୀମା ରହିଛି ସେ କୌଣସି ଇଣ୍ଟରନ୍ୟାସନାଲ ବର୍ଡର ସାଙ୍ଗରେ ନାହିଁ। ଆଉ ଯଦି ଅନୁପ୍ରବେଶକାରୀ ଏକ ପ୍ରୋବ୍ଲେମ୍ ଅଛି, ତାହେଲେ ହୋମ୍ ମିନିଷ୍ଟ୍ରି ଅଛି କେନ୍ଦ୍ର ସରକାରଙ୍କ ପାଖରେ, ମୋର ସେଥିରେ କିଛି କରିବାର ନାହିଁ, ଯେଉଁ କଥା କି ହେମନ୍ତ ସୋରେନ କହିଲେ। ଦ୍ୱିତୀୟ କଥା ବିଜେପି କହିଲା ପରିବାରବାଦ। ପରିବାରବାଦରେ ହେମନ୍ତ ସୋରେନ ତାକୁ କାଉଣ୍ଟର କଲେ। ଶିବୁ ସୋରେନଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ରଘୁବର ଦାସଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ଅର୍ଜୁନ ମୁଣ୍ଡାଙ୍କ ସ୍ତ୍ରୀ ବିଜେପିରୁ ଲଢୁଛନ୍ତି, ଚମ୍ପେଇ ସୋରେନଙ୍କ ପୁଅ ବିଜେପିରୁ ଲଢୁଛନ୍ତି। ତ ପରିବାରବାଦ ବିଜେପିରେ ଅଛି ବୋଲି ହେମନ୍ତ ସୋରେନ ଟାର୍ଗେଟ କଲେ। ତୃତୀୟ ମୁଦ୍ଦା ରହିଛି କରପସନ। କରପସନ ଚାର୍ଜେସରେ ଯେତେବେଳେ ମାନ୍ୟବର କୋର୍ଟ ହେମନ୍ତ ସୋରେନକୁ କ୍ଲିନ୍ ଚିଟ୍ ଦେଲେ, ତ ସେଇଟା ବ୍ୟାକଫାୟାର କଲା ବିଜେପି ଉପରେ। ଏବଂ ଚତୁର୍ଥ ମୁଦ୍ଦା ମହିଳା ଭୋଟ କଥା ଯେତେବେଳେ କୁହାଗଲା, ରୋଟି ବେଟି ମାଟି କଥା କହିଲେ, ସେଇ ଜାଗାରେ ବିଲକିସ୍ ବାନୋ କଥା ଗୁଜରାଟରେ ଉଠିଲେ। ତ ଏଇଭଳି ଭାବରେ ଟକରା ଟକରି ଦୁଇ ପଟ ଚାଲିଛି। ବିଜେପି ତାର ମ୍ୟାନିଫେଷ୍ଟୋ ଆଣିଛି, ବିଜେପି ଟାର୍ଗେଟ କରିଛି, କିନ୍ତୁ ତାକୁ କାଉଣ୍ଟର ମଧ୍ୟ ହେମନ୍ତ ସୋରେନଙ୍କ ଜେଏମଏମ୍ ଓ କଂଗ୍ରେସ କରିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମ୍ୟାନିଫେଷ୍ଟୋ ଦେଖିବା, ଆଖି ଦୃଶ୍ୟ ମ୍ୟାନିଫେଷ୍ଟୋ ରହିଛି। ଚାଷୀ ପ୍ରସଙ୍ଗ କଥା କୁହନ୍ତୁ କି ମହିଳା ପ୍ରସଙ୍ଗ କଥା କୁହନ୍ତୁ, କିଭଳି ଭାବରେ ସମସ୍ତେ ସମସ୍ତ ସବୁ ଦିଗକୁ ଟଚ୍ ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି 23 ତାରିଖରେ ଚିତ୍ର ପୁରା ସ୍ପଷ୍ଟ ହୋଇଯିବ, କାହାର ବାଜିମାତ ହେଉଛି ଝାଡ଼ଖଣ୍ଡରେ, କିଏ ହେଉଛି ଝାଡ଼ଖଣ୍ଡର ଟାଇଗର ଏବଂ ଚମ୍ପଇ ସୋରେନଙ୍କ ଭାଗ୍ୟ କ'ଣ ରହୁଛି, ହେମନ୍ତ ସୋରେନଙ୍କ ଭାଗ୍ୟ କ'ଣ ରହୁଛି ଏବଂ ବିଶେଷ କରିକି କଳ୍ପନା ସୋରେନଙ୍କ ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଆମେ ଆମକୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ କିଏ କେତେ ରାଲି କରିଛନ୍ତି, କାହିଁକିନା ଯେଉଁପରି ଭାବରେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ କରାଯାଇଥିଲା, ଜୋରଦାର ପ୍ରଚାର କରାଯାଇଥିଲା, ୟାରି ଭିତରେ ଝାଡ଼ଖଣ୍ଡରେ କାହାର କେତେ ସଭା। ଅମିତ ଶାହା କରିଛନ୍ତି 16 ସଭା ଏବଂ 16 ସଭା କରିଛନ୍ତି। ସେପରି ଜେପି ନଡ୍ଡା 8ଟି ସଭା କରିଛନ୍ତି। ଯେତେବେଳେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ହୋଇଛି, ଜୋରଦାର ପ୍ରଚାର ହୋଇଛି, ଶିବରାଜ ସିଂ ଚୌହାନ 49ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ପୁରା ଝାଡ଼ଖଣ୍ଡ ଅସ୍ମିତା ଆମେ କହିପାରିବା, ଯାକୁ ନେଇକି ଗୋଟେ ବଡ଼ ମୁଦ୍ଦା ଥିଲା। ହିମନ୍ତ ବିଶ୍ୱ ଶର୍ମା 53ଟି ସଭା କରିଛନ୍ତି, ହେମନ୍ତ ସୋରେନ 100 ସଭା କରିଛନ୍ତି ଏବଂ ପ୍ରତି ଆମେ ଦେଖିଲୁ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଭୋଟରଙ୍କ ମନ ଜିଣିବାକୁ ପୁରାପୁରି ପ୍ରୟାସ କରିଛନ୍ତି। ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ 6ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ରାହୁଲ ଗାନ୍ଧୀ, ସେହିପରି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ 6ଟି ସଭା କରିଛନ୍ତି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ 6ଟି ସଭା କରିଛନ୍ତି। ଗୁଲାମ ଅହମ୍ମଦ ମୀର 12ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ସେହିପରି ତେଜସ୍ୱୀ ଯାଦବ 23ଟି ସଭା କରିଛନ୍ତି। ତ ମେଗା ଏକ୍‌ଜିଟ ପୋଲକୁ ନେଇ ଟେକ୍ନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆଉ କିଛି ସମୟ ପରେ ବିଭିନ୍ନ ସଂସ୍ଥାର ପୁରା ବୁଥ ବାହୁଡ଼ା ମତ ମଧ୍ୟ ଆସିବ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ।